ଜୟପୁରଠାରେ ଯେଉଁ ପୁଷ୍ପୁନି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଗତ ସପ୍ତାହ ଧରିକି ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ଯେଉଁଟା ଜୟପୁରର ସମସ୍ତ କଳାକାର ବନ୍ଧୁଗଣ ମିଶିକିରି ଯେଉଁ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଯେଉଁଟା ପୁଷ୍ପୁନି ହେଉଛି ଆମ କୋରାପୁଟିଆ ଆଦିବାସୀ ସଂସ୍କୃତିରେ ଗୋଟେ ମୁଖ୍ୟ ଭାଗ, ଯେଉଁଟାକୁ ଇଏ କରିବା ପାଇଁ ଆଗକୁ ବହୁତ ମାତ୍ରାରେ ପୁଷ୍ପୁନି ମହୋତ୍ସବ ଆଗକୁ ନେଇଛି। ଏବଂ ଯେଉଁଟା ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ରେସ୍ପନ୍ସ ମଧ୍ୟ ପାଇବାକୁ ମିଳିଛି ବୋଲି ଆମେ ସମସ୍ତଙ୍କ ଠାରୁ ଶୁଣୁଛୁ। ଏବଂ ଆଜି ଯେଉଁ କଳାକାର ମାନେ ଆଜି ତାଙ୍କର ପ୍ରଦର୍ଶନୀ କରିଛନ୍ତି, ବହୁତ ସୁନ୍ଦର ପ୍ରଦର୍ଶନୀ। ଏବଂ ତା ସହିତ ଆଜିର ମୁଖ୍ୟ ଆକର୍ଷଣ ଭାବେ ଆମର ଫରେନର୍ସ ମଧ୍ୟ, ରଷିଆନ କଳାକାର ମାନେ ମଧ୍ୟ ତାଙ୍କର ନିଜର ନୂଆ ଆର୍ଟ ଫର୍ମକୁ ଏଠି ପ୍ରେଜେଣ୍ଟ କରିଛନ୍ତି, ଯୋଉଟା ଗୋଟେ ଆମେ କହିପାରିବା ଗୋଟେ ଫ୍ୟୁଜନ ଅଫ ଟ୍ରାଇବାଲ ଏବଂ ରଷିଆନ କଲଚର ସାଙ୍ଗରେ ମିଶିକିରି ଗୋଟେ ଫ୍ୟୁଜନ କରିକି ସେଥିରେ ମଧ୍ୟ ତାଙ୍କର ମ୍ୟୁଜିକ ସହିତ ଢେମସା ନାଚ ଆମର କଳାକାର ମାନେ ତାଙ୍କ ସହିତ ମିଶିକିରି ନାଚିଥିଲେ। ନିଶ୍ଚିତ ଭାବରେ ଆମ କୋରାପୁଟ ଜିଲ୍ଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲୁଚି ଯାଉଥିବା ବିଭିନ୍ନ କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଗୋଟେ ଭଲ ମଞ୍ଚ ହିସାବରେ ପୁଷ୍ପୁନି ରହି ଆସିଛି ଏବଂ ଆଗକୁ ମଧ୍ୟ ରହିବ। ଏବଂ ଆଶା କରୁଛି ଏ ବହୁତ ମାତ୍ରାରେ ଆଗକୁ ବଢ଼ନ୍ତୁ ଏବଂ ଆୟୋଜକ ବନ୍ଧୁଗଣ ଏବଂ ସମସ୍ତ କଳାକାରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅଭିନନ୍ଦନ।
ସାର୍, ଏଇଟା କଳାକାର ମାନେ ପ୍ରାଇଭେଟ ଭାବେ ଆରେଞ୍ଜ କଲେ, ଆକୁ କିଛି ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରିକି ଆଗକୁ ବଡ଼ ଧରଣର କରିବା ପାଇଁ ଜିଲ୍ଲା ପ୍ରଶାସନ ଚିନ୍ତା କରିବ କି ରାଜ୍ୟ ସରକାରଙ୍କୁ ଏ ନେଇ କିଛି?
ଏବଂ ନିଶ୍ଚିତ ଭାବରେ ୟାତ୍ରାରେ ମଧ୍ୟ ଆମେ ଓରମାସ ତରଫରୁ ତାଙ୍କୁ ଷ୍ଟଲ୍ସରେ ସହଯୋଗ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯଦି ଯାହା ବି ସପୋର୍ଟ ଆମ ତରଫରୁ ଦରକାର ପଡ଼ିବ, ଜିଲ୍ଲା ପ୍ରଶାସନ ସାଙ୍ଗରେ ରହିବ। Thank you.